Hi guys, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ସମସ୍ତେ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଆମ ସହିତ ଶାଳଚୁଆ ଡ୍ୟାମ୍। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଆପଣମାନଙ୍କୁ ନେଇକି ଯିବି। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ଏଇ ଭ୍ଲଗ୍ଟିକୁ ଏନ୍ଜୟ କରିବେ। ଏଇ ଭ୍ଲଗ୍ରେ ଆଉ ବେଶୀ କିଛି ନାହିଁ, ସେ ଶାଳଚୁଆ ଡ୍ୟାମ୍ ଯିବା ଆଉ ବହୁତ ସାରା ମଜାମସ୍ତି କରିବା ଆଉ ଏନ୍ଜୟ କରିବା। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଜାଗା ଆପଣଙ୍କୁ କେମିତି ଲାଗିଲା। ମୋତେ ବହୁତ ଭଲ ଲାଗିଲା, ଭାରି ସୁନ୍ଦର ଜାଗା ହେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭୋଜି ଦେଖନ୍ତୁ, ଭୋଜି ହେଉଛି ଡ୍ୟାମ୍ରେ। ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ଟା ଏମିତି କେତେ ସୁନ୍ଦର ଲାଗୁଛି। ଜାଗା ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ଡ୍ୟାମ୍। ତ ଏଇଟା ହେଲା ଡ୍ୟାମ୍, ପୁରା ଏପଟରୁ ସେପଟ। ବହୁତ ସୁନ୍ଦର ଜାଗା, ମାନେ ବହୁତ ବଢ଼ିଆ ଲାଗୁଛି। ଡ୍ୟାମ୍ ତ ଡ୍ୟାମ୍, ବାକି ଏପଟ ସାଇଡ଼୍, ପଛପଟ ସାଇଡ଼୍ ବି ଆମେ ଯେଉଁପଟ ଦେଇକି ଆସିଲୁ, ବଢ଼ିଆ ପାହାଡ଼, ଗଛ ଆଉ ମାଟି ଘର। ଲୋକ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ କାର୍ ଆସୁଛି ସେପଟୁ। କୁଆଡ଼େ ଗଲା ସେ? ଓ, ଏପଟୁ ଗୋଟେ ବ୍ଲୁ କଲର୍ କାର୍ଟେ ଆସୁଛି। ଏବେ ଲୋକ ପଳେଇଲେଣି, କାହିଁକିନା ଆମେ ଏବେ ସନ୍ଧ୍ୟା ହେବାକୁ ଆସିଲାଣି। କିନ୍ତୁ ଦିନରେ ଫିଷ୍ଟ ବି ଲୋକ କରୁଛନ୍ତି, ଏପର୍ଯ୍ୟନ୍ତ ସରିନି, ଚାଲିଛି ଭୋଜି। ବହୁତ ଲୋକ ବୁଲିବାକୁ ବି ଆସୁଛନ୍ତି। ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ତ ନିଶ୍ଚିନ୍ତ। ବହୁତ ବଢ଼ିଆ ଜାଗା। ଯଦି କେଉଁମାନେ ଜାଣିନାହାନ୍ତି ତ ଶାଳଚୁଆ ଡ୍ୟାମ୍ ବାଲେଶ୍ୱର ନା ଆର, ସରି, ଶାଳଚୁଆ ଡ୍ୟାମ୍ ମୟୂରଭଞ୍ଜ। ଏଇଟା ବାଲେଶ୍ୱର ନୁହେଁ, ମୟୂରଭଞ୍ଜର ଶାଳଚୁଆ ଡ୍ୟାମ୍। ଯେଉଁମାନେ ଜାଣିନାହାନ୍ତି, ହଁ, ଯେଉଁମାନେ ଜାଣିନାହାନ୍ତି ତ ଜାଣି ରଖନ୍ତୁ, ଶାଳଚୁଆ ଡ୍ୟାମ୍ ମୟୂରଭଞ୍ଜ। ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଆଉ ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା। ତ ଗୋଟେ ଥର ଆସିକି ବୁଲିବାଲିକି ଯାଆନ୍ତୁ, ମଜା ଲାଗିବ। ଆଉ ଆମେ ତ ଏମିତି ପଳେଇ ଆସିଲୁ। ଚିକୁଲୁକୁ ଆଣିକି ତ ଆସିହେବନି, କାର୍ରେ ଆସିବାକୁ ପଡ଼ିବ। ଆଉ ମୋତେ କାର୍ରେ ଆସିବାକୁ ବିଲକୁଲ ବି ଇଚ୍ଛା ନାହିଁ, କାହିଁକିନା ବାଇକ୍ରେ ବୁଲିବା ଯେଉଁ ମଜା ଆଉ କାର୍ରେ ସେ ମଜା ନାହିଁ। ସେ ପାଇଁ ଆମେ ବାଇକ୍ରେ ଦୁଇ ଜଣ ଯାକ ପଳେଇ ଆସିଲୁ। ଚିକୁଲୁ ଏବେ ବଡ଼ ହେଲା ପରେ ତାକୁ ଆଣିବୁ, ଟିକେ ଛୋଟ ଅଛି। ଆଉ ଏମିତି ସବୁ କଥା। ଆଉ ହଉ, ମୁଁ ଟିକେ ଏନ୍ଜୟ କରେ ଜାଗାକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲଗ୍ ଯଦି ଭଲ ଲାଗୁଥାଏ ତ please like and share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ। ଆହୁରି ଛୋଟ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ମୁଁ ସବୁର ବ୍ଲଗ୍ ଯୁଆଡ଼େ ଯାଉଛି, ଯାହା କରୁଛି, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆଉ ତ ତେଣୁକରି ବ୍ଲଗ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଯଦି ବ୍ଲଗ୍ ଭଲ ଲାଗୁଥାଏ। ଆଉ ଏଠି ବହୁତ ବିଜି ବିଜିରେ ଦିନ ଯାଉଛି, ତେଣୁକରି ମୁଁ ଏତେ ରିପ୍ଲାଏ ଦେଇପାରୁନି। ଆଉ ତ କହିଲା ରିପ୍ଲାଏ ଦେଇପାରୁନି ଠିକ୍ସେ, କିନ୍ତୁ ମୁଁ ଆପଣମାନଙ୍କର କମେଣ୍ଟ ସବୁ ରିଡ଼୍ କରୁଛି ଆଉ ଯାହା ବି ରିପ୍ଲାଏ ହେଉଛି ମୁଁ ଦେଇଦେଉଛି। ଯେତେବେଳେ ମୋତେ ଟାଇମ୍ ମିଳୁଛି ମୁଁ ରିପ୍ଲାଏ କରୁଛି। ଠିକ୍ ଅଛି, ଚାହା କେଉଁଠି ଗୋଟେ ପିଇବା। ଆଉ ବହୁତ ଏଠି ସୁନ୍ଦର ସୁନ୍ଦର ହାଟ ଅଛି। ଯଦି ଦେଖେ, ଯଦି ଦିନ ଥିବ, ମାନେ ଫର୍ଚା ଥିବ, ତାହେଲେ ସେ ହାଟ ଟିକେ ବୁଲିବା। ଏଠି ଆଦିବାସୀ ଟାଇପ୍ର ହାଟ, ମାନେ ଆଦିବାସୀ ହାଟ, ତ ତାଙ୍କ ହାଟ ଟିକେ ଅଲଗା।
ଏବେ ଆସିଲୁ ଆମେ ଏପଟେ ଗେଟ୍ ପାଖକୁ। ସେଇଟା ମଝିରେ ଠିଆ ହେଇଥିଲୁ। ଏବେ ଟିକେ ଆସିଲୁ, ଗେଟ୍ ପାଖକୁ ଆସିଲୁ। ବଡ଼ ଜାଗାଟା ଦେଖ, ବଢ଼ିଆ ହେଇଛି ଜାଗା। ସବୁ ଜାଗା ଗୁଡ଼ା ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ମୁଁ ଆପଣଙ୍କୁ ଏମିତି ଦେଖାଉଛି କ୍ୟାମେରାରେ।
କାଟି।
କେଉଁଠି? କେଉଁଠି ମହୁ ଫେଣା? ଓହୋ, ଏଠି ଗୋଟେ ବଡ଼ ମହୁ ଫେଣାଟେ ହେଇଛି।
ପଳେଇ ରହନା।
ଏଠି ବହୁତ ମହୁମାଛି।
ପଳେଇ ପଳେଇ ପଳେଇ, ବହୁତ ମହୁମାଛି।
ଏଇଟା ଗେଟ୍ଟା। ଏ ବ୍ଲଗ୍ଟା ବାସ୍ ଏଇରେ ଏମିତିରେ ହିଁ ଏ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି। ଏଥିରେ ଆଉ କିଛି ଆଡ଼୍ କରିବିନି। ଏଇଟା ସିର୍ଫ ଏଇ ଡ୍ୟାମ୍କୁ ବୁଲିବାକୁ ଆସିଥିଲୁ, ଆଉ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଆଶା କରୁଛି ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଏପଟେ ଟିକେ ଦେଖାଉଛନ୍ତି, ଧଇଲୁ ଟିକେ। ବାପାଲୋ, କେଉଁଠି? ଉଫ୍, ଏଗୁଡ଼ା ଗେଟ୍ ଗୁଡ଼ା ନା? ମୋବାଇଲ ପଡ଼ିଯିବ ଯଦି ନା। ହଁ, ସେଇଠି କେତେ ମହୁମାଛି ହେଇଛି। ଏଗୁଡ଼ା ସବୁ ଗେଟ୍। କେତେଟା ଗେଟ୍ ଏଇଠି ଅଛି? ତିନି ଚାରିଟା।
ୟା ଭିତରେ ଚାଲିକି ଯାଇପାରିବ ସେଠି। ଗେଟ୍ ବନ୍ଦ। ଗୋଟେ, ଚାରିଟା, ପାଞ୍ଚଟା ଗେଟ୍।
ଏମିତି ଓହ୍ଲେଇକି ଗଲେ? ଏଇଠୁ ଏମିତି ଯଦି ଓହ୍ଲେଇ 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 ଗଲେ ଏପଟେ ଯିବ ତା ଭିତରକୁ ଆଉ ନା।
ପାଞ୍ଚଟା ଗେଟ୍। ହଁ, ପଳେଇ ପଳେଇ।
ହାଟରେ ପହଞ୍ଚିଲୁ। ହାଟ ଖାଲି ଏଠି ହାଣ୍ଡିଆ ଗନ୍ଧ ହେଉଛି। ଏଇଟା ଥିଲା କ'ଣ ଚଟ୍ରା ଆମ୍ବ ହାଟ, ଏଇଟା କ'ଣ ପଦ୍ମପୁର ଆମ୍ବ ହାଟ।
ଦେଇକି ମୁଁ ପଳେଇବି।
ଗପଚପ ହାଟରେ ଗପଚପ। ମୁଁ ଏଇଥିରୁ ଗୋଟେ ନେବି। ଏଇଟା କେତେ ପଚାର ଖାଇଛି, ଭାଗ ଭାଗ ହେଇକି ସବୁ ସବୁ 10 ଟଙ୍କା।
କେତେ ଟଙ୍କା ପିଆଜ?
10 ଟଙ୍କା।
ଏର ରଖୁଛନ୍ତି, ଏର କାଇଁ ରଖୁଛନ୍ତି?
ଭାଗ।
ଭାଗ ମାନେ?
ଭାଗଟା ଜଲ୍ଦି ଟିକେ ନେବା ସୁବିଧା ହବ ଆଉ ଓଜନ କଲେ ଟାଇମ୍ ଲାଗିବ।
ଏ ସବୁ 10 ଟଙ୍କା ସବୁ।
ହଁ।
ଟଙ୍କା ସବୁ 10। ସବୁଠି ଭାଗ କରିକି ଥୁଆ ହେଇଛି। ଆମର ସେଠି ତ ନାହିଁ।
ଏଇଟା ନେବେ।
ହଁ, 10 ଟଙ୍କାର କବି, 10 ଟଙ୍କାର ଗୋଟେ, 10 ଟଙ୍କାର ଗୋଟେ। ବନ୍ଧା 10 ଟଙ୍କାର ଗୋଟେ, 10 ଟଙ୍କାର ଗୋଟେ।
ପକୁଡ଼ି ଆପଣ ଖାଇବେ?
ଆଉ ତ ନାହିଁ, ଆଳୁ କଷା ସରିଗଲା ତାଙ୍କର। ଆଉ ଏଇଟା କ'ଣ?
କାକରା।
ଏଇଟା କାକେରା। ଓହୋ। ଆ ତାକୁ ଡରଉଛୁ ନା? ହାତୀ ଭାଲୁ କହିକି ମତେ ଡର, ମୋର ପଛରେ ବସୁଛି, ମତେ ଡର ଲାଗୁଛି।
ସରିଗଲା, ଘାଟି।
ତଥାପି ଜଙ୍ଗଲକୁ ରାସ୍ତା ସରିଲାଣି ନା।
ଜଙ୍ଗଲ ଘାଟି ହାତୀ ଚଲା।
ଚଲଉନି ତ, ସ୍ଲୋ ଚଲଉଛି। ହସୁଛି, ମୋ ଡର ମାଡୁଛି ସତରେ।